ମାଲକାନଗିରି ଜିଲ୍ଲାରେ ଦେହ ବ୍ୟବସାୟ। ମାଲକାନଗିରି ଜିଲ୍ଲା ଦରିଗୁଡ଼ା 1 ନମ୍ବର ସଦର ମହକୁମାର ଟେକପାଳି ସାହି ଓ ମଲ୍ଲିକେଶ୍ୱର କଲୋନୀରେ ଚାଲିଥିଲା ଏହି ଦେହ ବ୍ୟବସାୟ। ଏନେଇ ମାଲକାନଗିରି ପୋଲିସ ଖବର ପାଇ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ଏହି ଘଟଣାରେ ମାଲକାନଗିରି ଜିଲ୍ଲା ପୋଲିସ ପକ୍ଷରୁ ଆଜି ମୋଟ 4 ଜଣ ଦେହଜୀବୀ ଏବଂ 6 ଜଣ ଗ୍ରାହକଙ୍କୁ ଗିରଫ କରାଯାଇଛି। ଏହି ଦେହଜୀବୀଙ୍କ ମଧ୍ୟରେ ଜଣେ ନାବାଳିକା ଥିବା ଜଣାପଡ଼ିଛି ଓ ଏହି ଦେହଜୀବୀମାନଙ୍କୁ ପଶ୍ଚିମବଙ୍ଗରୁ ଅଣାଯାଇ ମାଲକାନଗିରି ଜିଲ୍ଲାରେ ଦେହ ବ୍ୟବସାୟ ଚାଲିଥିବା ପୋଲିସ ଏସ୍ଡିପିଓ ଅଭିଳାଷ ଜି ସୂଚନା ଦେଇଛନ୍ତି।
ଇନଫର୍ମେସନ୍ ପାଇଥିଲୁ କି ମାଲକାନଗିରି ଏରିଆରେ ପ୍ରଷ୍ଟିଟ୍ୟୁସନ୍ କାମ ଚାଲିଛି। ତାପରେ ପୋଲିସ ଟିମ୍ ଡିଫରେଣ୍ଟ ସ୍ଥାନରେ ରେଡ୍ କରିଥିଲୁ। ଦରିଗୁଡ଼ା MPV 1ରେ ରେଡ୍ କଲା ବେଳେ ଦୁଇ ଜଣ ଲେଡ଼ିଜ୍କୁ ଆରେଷ୍ଟ କରିଥିଲୁ, because ସେମାନେ ଏକ ମାଇନର ଝିଅ, 15 ବର୍ଷ ଝିଅକୁ କନଫାଇନ୍ କରିକି ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରୁଥିଲେ ଏବଂ ସେ ସ୍ଥାନରେ और ଦୁଇ ଜଣ ମେଲ୍ ପର୍ସନକୁ ଆରେଷ୍ଟ କରିଥିଲୁ, ମାଇନର ଝିଅକୁ ରେସ୍କ୍ୟୁ କରିଥିଲୁ और ମେଡ଼ିକାଲ ଟ୍ରିଟମେଣ୍ଟ କରିଥିଲୁ।
ମାଲକାନଗିରିରୁ ନାରାୟଣ ପଢ଼ିଆରୀ, ଫୋକସ୍ ପ୍ଲସ୍।